କେତେ ସୁନ୍ଦର ହେଇଛି ଆଉ। ହାଇ ଗାଇଜ, ନମସ୍କାର। ମୁଁ ମିନି, ମାହିର ମିନି ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। କେମିତି ଅଛନ୍ତି ଆପଣମାନେ? I Hope କି ଆପଣମାନେ ଭଲ ଥିବେ ଆଣ୍ଡ ମୁଁ ବି ବହୁତ ଭଲ ଅଛି। ଦେଖନ୍ତୁ, ଏଇଟା ଆମ ଘର। ମୁଁ ଆକ୍ଚୁଆଲି ଆମ ଗାଁକୁ ପଳେଇ ଆସିଛି। ଆମର ଗୋଟିଏ ଘର, ମାନେ ଆଖପାଖରେ ଘର ନାହିଁ। ଏଠି ଆମ ପଣସ ଗଛ। ଆମେ ଏଠି ସବୁବେଳେ ପିଲାବେଳୁ ଯେବେ ଛୋଟ ଛୋଟ ହେଇଥିଲୁ, ଏଠି ଖେଳୁଥିଲୁ। ଆଜି ମୁଁ ଆମ ଘରକୁ ଆସିଛି। ଦେଖନ୍ତୁ, ହାପି କ'ଣ କହୁଛି। କ'ଣ କହୁଛ ବାବା? ସେ ମାମୁଁ ଘରକୁ ଆସିଲା ମାନେ ଖାଲି ଏଇ ପିଜୁଳି ଗଛରେ ସବୁବେଳେ ଚଢ଼ିକି ରହୁଛି। ଦେଖିଥିବ ହାପି, ବହୁତ ପିଜୁଳି ଅଛି, ବଟ୍ ଏଠି ଖାଇବାକୁ କେହି ନାହାନ୍ତି। ଦେଖିବା, ମୁଁ ଆପଣଙ୍କୁ ଗୋଟେ ଛୋଟ ପିଜୁଳି। ଏ ଭଗବାନ, ଗୋଟେ ସୁନ୍ଦର ହେଇଛି। ଦେଖନ୍ତୁ, ପୁରା ପୁରା ପାଚିକି କେତେ ସୁନ୍ଦର ହେଇଛି। ଆଉ ଦେଖନ୍ତୁ, ହାପି କେମିତି ହଉଛି ଖାଇବାକୁ। ନେଇଯିବ ଖାଇବା, ସେ ନେଇଗଲା। ଏମିତିଆ ଅଛି, ଆଉ ବହୁତ ଗଛ ଅଛି। ବଢ଼ିଆ ଲାଗେ ପିଜୁଳି ଖାଇବାକୁ। କେହି ତ ଆମ ଆଖପାଖରେ ଘର ନାହିଁ। ଆମ ଘରେ ଜେଜେମା ଅଛନ୍ତି। ସେ ଦେଖିବା, ନେକ୍ସଟ ଭିଡ଼ିଓରେ ଆପଣ ଦେଖିପାରିବେ ଜେଜେମାଙ୍କ ସହିତ ବହୁତ ସାରା ମଜାମସ୍ତି ଦେଖିପାରିବେ। ବାପା ମା ଆକ୍ଚୁଆଲି ନାହାନ୍ତି, କାହିଁକି ନା ଛୋଟବେଳେ ଆମକୁ ଜେଜେମା ହିଁ ରଖିଛି। ଛୋଟରୁ ଆମକୁ ସେ ବଡ଼ କରିଛି। ପୁଅ ସେ ଖାଲି ଏଇ ଗଛରେ ଆସିଲା ମାନେ ଏଇ ଗଛରେ ଚଢ଼ିକି ସବୁବେଳେ ଖେଳିବ। ଏଇ ତଳେ ନହେଲେ ଦେଖନ୍ତୁ, ଏଇଠି ସେ ଖାଲି ଖେଳିବ। ସଫା ହେଇଛି ପଣସ ଗଛ ମୂଳଟା। ଦେଖନ୍ତୁ, ଏଇଟା ଗୋଟେ ପଣସ ଗଛ। ଏଇ ମୂଳରେ ମୁଁ ଏକୁଟିଆ ଥିଲାବେଳେ ଏମିତି ପଣସ ଗଛ ମାନଙ୍କରେ ମୁଁ ଖାଲି ଖେଳୁଥିଲି। ବଡ଼ ହେଇଗଲେଣି, ଆଉ କ'ଣ ଖେଳିବି? ଏଇଟା ଗୋଟେ ପଣସ ଗଛ। ଏଇଟା ଛୋଟ ଥିଲା, ବଟ୍ ଏବେ ବହୁତ ବଡ଼ ହେଇଗଲାଣି। ଦେଖିପାରୁଥିବେ, ଗୋଟିଏ ଘରେ। ଆକ୍ଚୁଆଲି ମୋର ବାପାଙ୍କ କଥା ବହୁତ ମନେ ପଡ଼ୁଛି। ବାପା ଥିଲେ କେତେ ମଜାମସ୍ତି ହେଇଥାନ୍ତା, କେତେ ଭଲ ହେଇଥାନ୍ତା। ସେ ଭାଗ୍ୟରେ ତ ମୋର ନାହିଁ। ବାପା କି ମା କେହି ନାହିଁ। କାହାର ଆଦର କି ସମ୍ମାନ କିଛି ନାହିଁ ମୋ ପାଖରେ। ତାଙ୍କ ଆଶୀର୍ବାଦ ବି ନାହିଁ। କ'ଣ କରିବା ଆଉ? ଏଇଟା ହେଉଛି ମୋ ଜେଜେମା। ଏଇଟା ଆମ ଘର, ଅଜା ଘର ଏଇଟା। ମୋ ପୁଅ ପଚାରୁଛି ଏଇଟା କାହା ଘର ବୋଲି। ମୋ ପାଖରେ ବାପାଙ୍କର ଗୋଟେ ବି ଫଟୋ କି କିଛି ନାହିଁ। ଆଉ କି ଆମ ବାପା କେମିତି ଦେଖିବାକୁ ଆମେ ବି ସେଇଟା ଦେଖିପାରୁନୁ, କାହିଁକିନା ଆମ ପାଖରେ କିଛି ନଥିଲା। ସେ ସେଇ ଫଟୋ ଦେଖିଲେ ଆମକୁ କଷ୍ଟ ଲାଗିବ। ଏମିତି ସ୍ମୃତି ଫୃତି କିଛି ରଖନ୍ତିନି। ଆଉ ସେ ସମୟରେ ତ ଆମେ ବହୁତ ଛୋଟ ଛୋଟ ହେଇଥିଲୁ। ମୋ ଛୁଆ ଆଉ କିଛି ବାପାଙ୍କର ସ୍ମୃତି ନାହିଁ। ଜେଜେମା ସବୁ ଫୋପାଡ଼ି ଦେଲେ, ଏମିତି କ'ଣ ଗୋଟେ ଭସାଇ ଦିଅନ୍ତି, ନହେଲେ ସେମାନେ ଫୋପାଡ଼ି ଦିଅନ୍ତି। ଜେଜେମାକୁ କେମିତି ଲାଗିଲା ପ୍ଲିଜ୍ କମେଣ୍ଟ ବକ୍ସରେ କହିବେ। ଆମ ଗାଁରେ ଦେଖନ୍ତୁ, ଆମ ଭ୍ଲଗ୍ଟା କେମିତି ଲାଗିଲା ପ୍ଲିଜ୍ କମେଣ୍ଟ ବକ୍ସରେ କହିବେ। ଏବଂ ଯଦି ମୋ ଚ୍ୟାନେଲରେ ଆପଣମାନେ ନୂଆ ଥିବେ, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ମୁଁ ରହୁଛି, ଜୟ ଜଗନ୍ନାଥ।